ପୁନର୍ବାର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁ ଆଜିର ଦିନରେ ଗୌରବ ମହିମା ପାଆନ୍ତୁ। ପ୍ରଭୁ ଆମମାନଙ୍କୁ ସୁନ୍ଦର ପରାମର୍ଶ ଦେଇଅଛନ୍ତି ତାଙ୍କର ପାଦ ତଳେ ବସି ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ। ଏଣୁକରି ଆସୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏହି ସମୟରେ ଆପଣମାନଙ୍କ ଠାରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଇଚ୍ଛା କଲେ, ଆଉ ତାହା ହୁଏତ ବିବାହିତ ପୁରୁଷ ସ୍ତ୍ରୀମାନଙ୍କ ଜୀବନରେ କାର୍ଯ୍ୟକାରୀ ହୁଏ ଆଉ ପ୍ରଭୁ ବାକ୍ୟ ଦେଇ ସଜାଡ଼ନ୍ତି। ମୁଁ ଭାବୁଅଛି ଅନେକଙ୍କ ଜୀବନରେ ଏହା ଏକ ସମାଧାନର ରାସ୍ତା ବା ପରିବାର ମଧ୍ୟରେ ଏକ ବୁଝାମଣାର କିମ୍ବା ପରିବାର ମଧ୍ୟରେ ରହିଥିବା ତ୍ରୁଟିର ବିଷୟଠାରୁ ସମାଧାନ ହେଇପାରିବ। ଆରେ ପ୍ରତ୍ୟେକ ସ୍ତ୍ରୀ ପୁରୁଷମାନଙ୍କ ଜୀବନରେ ଯାହା ତ୍ରୁଟି ବିଷୟ ଅଛି, ଯେଉଁ ଏ ପ୍ରକାର ପରିବାର ଅଶାନ୍ତିର ବାତାବରଣ ଦେଖାଯାଉଛି, ସେ ସମସ୍ତ ବିଷୟ ଯେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ସମାଧାନ ହେବ ମୁଁ ଆଶା କରେ, ଆଉ ଅନେକ ଜୀବନରେ ଉପକାରୀ ହେବ ମୁଁ ଆଶା କରୁଛି। ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ଯାହା ରଖୁଅଛି ମୁଇଁ, ତା ପ୍ରସଙ୍ଗର ନାମ ହେଲା ନିଜ ସ୍ତ୍ରୀ ଉପରେ କଟୁ ବ୍ୟବହାର ନ କର। ନିଜ ସ୍ତ୍ରୀ ଉପରେ କଟୁ ବ୍ୟବହାର ନ କର। ପ୍ରିୟଙ୍କ ଲୋକମାନେ, ଆଜି ଯଦି ଦେଖିବା ବିଜାତି କେବଳ ନୁହଁ, ସଜାତି ମାନଙ୍କ ମଧ୍ୟରେ ମଧ୍ୟ ଏହି ଦୁର୍ବଳତା ଦେଖାଯାଏ। ନିଜ ସ୍ତ୍ରୀ ଉପରେ କଟୁ ବ୍ୟବହାର କରିବା ଆମେ ଦେଖୁ। ବାଇବେଲ କୁହେ ସ୍ୱାମୀ ସ୍ତ୍ରୀ ଏକ ଅଟନ୍ତି। ସ୍ତ୍ରୀ ଯେଉଁଟା କରେ ସ୍ୱାମୀକୁ ବାଧେ, ଆଉ ସ୍ୱାମୀ ଯେଉଁଟା କରେ ସ୍ତ୍ରୀକୁ ବାଧେ। ବାଇବେଲକୁ ସେମାନେ ଏକାଙ୍ଗ ଅଟନ୍ତି ଆଉ ଦୁଇ ନୁହନ୍ତି। କିନ୍ତୁ ଆଜି ଅନେକ ସ୍ୱାମୀମାନେ ଅଛନ୍ତି ସ୍ତ୍ରୀର ମୂଲ୍ୟକୁ ଜାଣିନାହାନ୍ତି। କେବଳ ସେମାନଙ୍କର ଶାରୀରିକ ତୃଷାକୁ ମେଣ୍ଟାଇବା ନିମନ୍ତେ ହିଁ ସେମାନେ ଭାବନ୍ତି କି ମୋର ସ୍ତ୍ରୀ ବୋଲିକି। ବାଇବେଲ ତାହା କୁହେ ନାହିଁ, ପ୍ରଭୁ ତାହା କହିଲେ ନାହିଁ। ଶାରୀରିକ ସବୁ ବିଷୟ ମେଣ୍ଟାଇବା ଏହା ପବିତ୍ର ବିଷୟ, ତା ସହିତ ଆଧ୍ୟାତ୍ମିକ ଜୀବନରେ ସେମାନେ ଏକ ଅଟନ୍ତି। ଅନେକ ସ୍ୱାମୀ ଅଛନ୍ତି ନିଜର ସ୍ତ୍ରୀକୁ ମୋର ଅଙ୍ଗ ବୋଲି ଭାବନ୍ତି ନାହିଁ, ଆମେ ଦୁଇ ଜଣ ଏକ ଏକାଙ୍ଗ ବୋଲିକି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ବହୁତ କଟୁ ବ୍ୟବହାର କରନ୍ତି, ବହୁତ ଆଘାତ ଦିଅନ୍ତି, ଆଉ ଏଇ ପ୍ରକାର ବହୁତ ସ୍ତ୍ରୀ ପ୍ରତି ଏଇ ପ୍ରକାର କାମ କରନ୍ତି କି ସ୍ତ୍ରୀ ନିଜର ଦୁଃଖ, ନିଜର ବେଦନା, ନିଜର ଜୀବନ ରହିଥିବା କଷ୍ଟ ବିଷୟକୁ କାହାକୁ କୁହେ ବି ନାହିଁ, ଛାତି ତଳେ ସେ ରଖିକି ଦିନ ପରେ ଦିନ ଟର୍ଚର କରିବା ଦ୍ୱାରା ଦିନ ପରେ ଜୀବନଯାପନ କାଟନ୍ତି। ଏଇ ପ୍ରକାର ସ୍ତ୍ରୀମାନେ ମଧ୍ୟ ଅଛନ୍ତି। ଏଣୁ ମୁଁ କହିବା ପାଇଁ ପ୍ରତ୍ୟେକ ପ୍ରଭୁଙ୍କର ଲୋକ, ପୁରୁଷମାନଙ୍କୁ, ବିବାହିତ ଲୋକମାନଙ୍କୁ, ଆପଣା ସ୍ତ୍ରୀ ପ୍ରତି କଟୁ ବ୍ୟବହାର କରନ୍ତୁ ନାହିଁ। ସ୍ତ୍ରୀ ପ୍ରତି, ନିଜର ସ୍ତ୍ରୀ ପ୍ରତି କଟୁ ବ୍ୟବହାର ନ କର। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ଆପଣ ଏହା ଜାଣିବା ଦରକାର। ଆସନ୍ତୁ ଈଶ୍ୱରଙ୍କ ଶାସ୍ତ୍ର ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଛି କଲସୀୟ ପୁସ୍ତକ 3 ଅଧ୍ୟାୟର 19 ପଦ। କଲସୀୟ ପୁସ୍ତକ 3 ଅଧ୍ୟାୟର 19 ପଦ। 3 ଅଧ୍ୟାୟର 19 ପଦ। ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ସ୍ୱାମୀମାନଙ୍କୁ ଏଠାରେ ସତର୍କ କରାହେଉଛି ବା କୁହାଯାଉଛି କି ନିଜର ନିଜର ସ୍ତ୍ରୀ ପ୍ରତି, ନିଜ ନିଜ ସ୍ତ୍ରୀମାନଙ୍କୁ, ଆପଣା ଆପଣାର ସ୍ତ୍ରୀ ପ୍ରତି କଟୁ ବ୍ୟବହାର ନ କର। ଆଜି ଅନେକ ସ୍ୱାମୀ ଅଛନ୍ତି ନିଜ ସ୍ତ୍ରୀ ପ୍ରତି କଟୁ ବ୍ୟବହାର କରନ୍ତି। ସ୍ତ୍ରୀକୁ କୋଉ ପ୍ରକାର କଥାବାର୍ତ୍ତା କରିବା, ସ୍ତ୍ରୀକୁ କୋଉ ପ୍ରକାର ପ୍ରେମ କରିବା, ସ୍ତ୍ରୀକୁ କୋଉ ପ୍ରକାର ବ୍ୟବହାର କରିବା, ଏହା ମଧ୍ୟ ଜାଣନ୍ତି ନାହିଁ। ସେମାନଙ୍କ ବ୍ୟବହାରରେ, ସେମାନଙ୍କ କଥାବାର୍ତ୍ତାରେ, ସେମାନଙ୍କ ଚାଲିଚଳନରେ ସ୍ତ୍ରୀଙ୍କ ଜୀବନକୁ, ସ୍ତ୍ରୀଙ୍କ ହୃଦୟକୁ ଭାଙ୍ଗି ଦେଉଥାନ୍ତି, କଟୁ ବ୍ୟବହାର କରନ୍ତି, ଟର୍ଚର କରିବା ସମାନ ଅଟେ। ପ୍ରଭୁଙ୍କ ନାମ ଧନ୍ୟ। ବାକ୍ୟ କ'ଣ କୁହେ? ମୁଁ ଆପଣମାନଙ୍କ ଗୋଟିଏ ବିଷୟ କହୁଛି, ଆପଣ ସ୍ତ୍ରୀକୁ ପ୍ରେମ କର। ବିବାହରେ ଯେଉଁ ଆପଣ ଦେଇଥିବା ଚୁକ୍ତି, ଦେଇଥିବା ପ୍ରତିଜ୍ଞା, ବିବାହର ଚୁକ୍ତିକୁ, ପ୍ରତିଜ୍ଞାକୁ ଭୁଲି ଯାଆନ୍ତୁ ନାହିଁ ସ୍ୱାମୀମାନେ ନିଜର ସ୍ତ୍ରୀ ପ୍ରତି। ସେତେବେଳେ କହିଥିବ, ରୋଗଗ୍ରସ୍ତ ହେଲେ, ପୀଡ଼ିତ ହେଲେ, ଅସୁସ୍ଥ ହେଲେ, ଦୁଃଖରେ ସୁଖରେ ଜୀବନର ଶେଷ ନିଶ୍ୱାସର ଶେଷ ସମୟ ପର୍ଯ୍ୟନ୍ତ ସ୍ତ୍ରୀର ଯତ୍ନ ନେବା, ସ୍ତ୍ରୀକୁ ନିଜର କରି ରଖିବା, ସ୍ତ୍ରୀକୁ ନିଜର ଭାବିବା, ସ୍ତ୍ରୀର ଦୁଃଖ ସୁଖ ବେଳେ ପ୍ରତ୍ୟେକ ପରିସ୍ଥିତିରେ ହଁ ମୁଁ ସାଥୀ ଅଛି ବୋଲିକି ସ୍ୱାମୀମାନେ ଯେଉଁ ଚୁକ୍ତି କରନ୍ତି, ସେ ଚୁକ୍ତିକୁ ଭୁଲି ଯାଆନ୍ତୁ ନାହିଁ, ମନେ ରଖିବା ଦରକାର। ଆଉ ଚୁକ୍ତି ଯେ ଯେଉଁ ସ୍ୱାମୀ ଭୁଲିଯାଏ, ସେ ସ୍ୱାମୀ ଯେ ସ୍ତ୍ରୀର କର୍ତ୍ତବ୍ୟ କରୁଛି, ଏହା ଭୁଲ ଅଟେ। ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକ ଅଛନ୍ତି, ବିବାହ ହେଲା ବେଳେ ଯେଉଁ ସୁନ୍ଦରତା ଥାଏ ସେ ସୁନ୍ଦରତାକୁ ଦେଖି ଥାଆନ୍ତି। ବିବାହ ହେଲା ପରେ ଯେ ସୁନ୍ଦର କମିଯାଏ, ବିବାହ ହେଲା ପରେ ଯେ ସୁନ୍ଦର କମିଯାଏ, ଯେଉଁ ଗୁଣ କମିଯାଏ, ତାପରେ ଅନ୍ୟ ପ୍ରେମୀମାନଙ୍କ ନିକଟକୁ ଚାଲିଯାଆନ୍ତି, ଅନ୍ୟ ସୁନ୍ଦରତା ସୌନ୍ଦର୍ଯ୍ୟ ପଛରେ ନେଇକି ଧାଇଁକି ଯାଆନ୍ତି। ଏହା ସ୍ୱାମୀମାନଙ୍କର ପକ୍କା ଦୁର୍ବଳ ବିଷୟ ଅଟେ। ଆଜିକାଲି ଅନେକ ପରିବାରରେ ଦେଖାଯାଉଛି। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ବିବାହ ହେଲା ବେଳେ ଯେ ସୁନ୍ଦରତା ପ୍ରତି ପ୍ରତିଜ୍ଞା କରିଥିଲେ, ତା ସୁନ୍ଦରକୁ ଛାଡ଼ିକି ଅନ୍ୟ ସୁନ୍ଦରତା ପ୍ରତି ଧାଇଁ ଯିବା, ସ୍ତ୍ରୀମାନଙ୍କ ପ୍ରତି କଟୁ ବ୍ୟବହାର କରିବା। ଆପଣ ଚୁକ୍ତି ଦେଇଛନ୍ତି, ସେ ଚୁକ୍ତିକୁ ନେଇକି ସମ୍ପୂର୍ଣ୍ଣ ପୁରା କରନ୍ତୁ। ଆଜି ଠିକ୍ ସେଇ ପ୍ରକାର ନିଜ ଘରେ ରହିଥିବା ମଲ୍ଲି ଫୁଲର ବାସନା ଯଦି ଇଚ୍ଛା ଲାଗୁନାହିଁ, ତ ଅନ୍ୟ ଘରେ ରହିଥିବା ମଲ୍ଲି ଫୁଲର ବାସନାର ସମ୍ପୂର୍ଣ୍ଣ ଭାବରେ ନେଇକି କ'ଣ ହେଇଯାଉଛନ୍ତି, ମଗ୍ନ ହେଇଯାଉଛନ୍ତି। ଏହି ପ୍ରକାର କଟୁ ବ୍ୟବହାର କରିବା ଭୁଲ ଅଟେ। ଏହି ପ୍ରକାର ସ୍ତ୍ରୀକୁ କଟୁ ବ୍ୟବହାର, ଏ ପ୍ରକାର କାର୍ଯ୍ୟ ସ୍ୱଭାବ ଦେଖାଇବା ଭୁଲ ଅଟେ। ବାଇବଲ ମନା କରେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ହଁ, ବାଇବଲ ଲେଖାଗଲା କ'ଣ? ସ୍ତ୍ରୀମାନଙ୍କୁ କଟୁ ବ୍ୟବହାର କର ନାହିଁ। ଅନେକ ସମୟରେ ସ୍ତ୍ରୀମାନେ କହନ୍ତି, ଏତେ ଦୁଃଖର ସହିତ, କଷ୍ଟର ସହିତ, ସେମାନଙ୍କ ହୃଦୟର ବେଦନା, ହୃଦୟର ଦୁଃଖକୁ ସ୍ୱାମୀମାନେ ମଧ୍ୟ ବୁଝିପାରନ୍ତି ନାହିଁ। ଏହି ପ୍ରକାର ବେଳେବେଳେ ସ୍ତ୍ରୀମାନେ କହିବା ବିଷୟ ଆମେ ଶୁଣିଥାଉ, ମୋ ସ୍ୱାମୀ ମୋତେ ମାରିଥିଲେ ମୋତେ ବାଧି ନଥାନ୍ତା, ମୋତେ କଷ୍ଟ ଲାଗିନଥାନ୍ତା, କି ମୋତେ ଏଇ ପ୍ରକାର ଦୁଃଖ ହେଇନଥାନ୍ତା। ଯେଉଁ କଥା ଗୁଡ଼ାକ କହିଲେ, ଯେଉଁ ବିଷୟ ଗୁଡ଼ାକ ମୋତେ କହିଲେ, ତାହା ମୋତେ କ'ଣ ଖଣ୍ଡାରେ ନେଇକି ମାଂସକୁ ଟୁକୁଡ଼ା ଟୁକୁଡ଼ା କରି କାଟିଲେ ଯେ ପ୍ରକାର, ସେଇ ପ୍ରକାର ଖଣ୍ଡ ଖଣ୍ଡ କରି କାଟିବା ସମାନ ମୋତେ ଲାଗିଅଛି, ସେହିପରି ମୋତେ ଲାଗିଅଛି ବୋଲି ଅନେକ ସ୍ତ୍ରୀମାନେ ବେଳେବେଳେ କହନ୍ତି, ଦୁଃଖକୁ ପ୍ରକାଶ କରନ୍ତି। ଏହି ପ୍ରକାର ସ୍ୱାମୀମାନଙ୍କ ଜୀବନରେ ସ୍ତ୍ରୀମାନେ କଟୁ ବ୍ୟବହାର କରିବାର ବିଷୟ ମଧ୍ୟ ଆମେ ଦେଖିବାକୁ ମିଳେ। ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହୁଛି, ଅନେକ ସ୍ୱାମୀମାନେ ସ୍ତ୍ରୀର ଦୁର୍ବଳତାକୁ ବାହାସାହା ହୁଅନ୍ତି। ହଁ, ଅନେକ ସ୍ୱାମୀମାନେ ତୋର ବାପା ଘରଠାରୁ କ'ଣ ଆଣିଛୁ କି, ଏହି ପ୍ରକାର ମଧ୍ୟ କଟୁ ବ୍ୟବହାର କରନ୍ତି। ତୁ ସୁନ୍ଦର ତ ନାହିଁ, ଏ ପ୍ରକାର କଟୁ ବ୍ୟବହାର କରନ୍ତି। ତୁ ଦେଖିବାକୁ ଭଲ ନାହିଁ, ଏ ପ୍ରକାର କଟୁ ବ୍ୟବହାର କରନ୍ତି। ପ୍ରତ୍ୟେକ ସ୍ୱାମୀମାନଙ୍କର ଜୀବନରେ ବେଳେବେଳେ ଏଇ ଦୁର୍ବଳତା ଅଛି, କିନ୍ତୁ ବାଇବଲ କୁହେ ସ୍ୱାମୀମାନେ ନିଜର ସ୍ତ୍ରୀ ପ୍ରତି କଟୁ ବ୍ୟବହାର କର ନାହିଁ। ଯେ ନିଜର ସ୍ତ୍ରୀକୁ କଟୁ ବ୍ୟବହାର କରେ, ନିଜର ସ୍ତ୍ରୀକୁ ଜାଣୁନାହିଁ, ତ ସେ ସମ୍ପୂର୍ଣ୍ଣ ତାର ଜୀବନର ମୂଲ୍ୟ କ'ଣ ସେ ଜାଣିନ, ନିଜ ଜୀବନର ମୂଲ୍ୟ କ'ଣ, ନିଜ ଶରୀରର ମୂଲ୍ୟ କ'ଣ ସେ ଜାଣିନଥାଏ। ବାଇବେଲରେ ଲେଖାଯାଏ, ଯେଉଁ ସ୍ୱାମୀ ସ୍ତ୍ରୀକୁ ମାରେ, ସ୍ତ୍ରୀକୁ କଟୁ ବ୍ୟବହାର କରେ, ସେ କି ପ୍ରକାର ଲୋକ ଜାଣିଛ? ସେ ବାୟା ଲୋକ, ପାଗଳ ଲୋକ, ତାକୁ ଭୂତ ଲାଗିଛି। ଯେ ଆପଣା ସ୍ୱାମୀକୁ, ଯେ ଆପଣା ସ୍ତ୍ରୀକୁ ମାରେ, ତା ଭିତରେ ଭୂତ ଲାଗିଥିବ, ନାଇଁ ତ ସେ ବାୟା ଲୋକ ହେଇଥିବ। କାହିଁକି ଭୂତ ଲାଗିଥିଲା ଲୋକମାନେ ମାରପିଟ ହୁଅନ୍ତି, ବାୟା ଲୋକମାନେ, ପାଗଳ ଲୋକମାନେ ନିଜକୁ ମାରେ, ନିଜକୁ ନିଜ ମାରନ୍ତି, କ୍ଷତ ବିକ୍ଷତ କରନ୍ତି। ହଁ, କାରଣ କେହି ମଧ୍ୟ ନିଜ ଶରୀରକୁ ନିଜେ ଆଘାତ କରେ ନାହିଁ କି ମାରି ହୁଏ ନାହିଁ କି ନିଜ ଶରୀରକୁ ନିଜେ କଷ୍ଟ ଦିଏ ନାହିଁ। ଆଉ ଯଦି ସେ ଦେଉଛି, ସେ ତ ପାଗଳ ଲୋକ ହେଇଥିବ, ନାହିଁ ତ ଭୂତ ତାକୁ ଧରିଥିବ। ଆଜି ଅନେକ ସ୍ୱାମୀମାନଙ୍କ ଜୀବନରେ ନେଇକି ସ୍ତ୍ରୀ ପ୍ରତି କଟୁ ବ୍ୟବହାର କରିବାରେ ପାଗଳର ଆତ୍ମା ଅଛି ଆଉ ଭୂତର ଆତ୍ମା ମଧ୍ୟ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱାମୀମାନେ, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଏକାଙ୍ଗ। ସେମାନେ ନିଜ ଶରୀରକୁ ଯଦି ମାର, ପାଗଳ ଲୋକ ହେଇଥିବ, ନିଜର ଶରୀରକୁ ନିଜେ ଆଘାତ କରିବ, ମାରିହେବ। ଠିକ୍ ସେମିତି ଯଦି ସ୍ତ୍ରୀମାନଙ୍କ ଉପରେ ହାତ ଉଠାଉଛ, ସ୍ତ୍ରୀମାନଙ୍କୁ କଟୁ ବ୍ୟବହାର କରୁଛ, ସ୍ତ୍ରୀମାନଙ୍କୁ ମାରୁଛ ବୋଲେ ତୁମ ଭିତରେ ନିଜକୁ ନିଜ ମାରୁଛ। ନିଜକୁ ନିଜ ମାରିଲେ ଆପଣଙ୍କୁ ଆଘାତ ହେଉନାହିଁ, ବଥା ହେଉନାହିଁ କି? ନିଜ ଶରୀରକୁ ଯେମିତି ମାରିବା, ସ୍ତ୍ରୀକୁ ମାରିବା ସମାନ ଅଟେ। ନିଜ ଶରୀରକୁ ଆଘାତ କରିବା, ନିଜ ଶରୀରକୁ କଷ୍ଟ ଦେବା, ଯାହା ସ୍ତ୍ରୀମାନଙ୍କ ଶରୀରକୁ, ସ୍ତ୍ରୀମାନଙ୍କ ଜୀବନକୁ କଷ୍ଟ ଦେବା, ଆଘାତ କରିବା ସମାନ ଅଟେ। ଆଉ ସ୍ତ୍ରୀକୁ ଯଦି ମାରୁଛ, ସ୍ତ୍ରୀକୁ ଯଦି କଟୁ ବ୍ୟବହାର କରୁଛ, ତ ନିଜ ଶରୀରକୁ ମାରୁଛ, ଆଘାତ କରୁଛ। ବୁଝନ୍ତୁ, ପ୍ରଭୁ କହିଲେ ଏମାନେ ଦୁଇ ନୁହନ୍ତି, ଏକାଙ୍ଗ ଅଟନ୍ତି। ସ୍ତ୍ରୀର ଶରୀରକୁ ମାରୁଛ, ସ୍ତ୍ରୀକୁ ଯଦି କଷ୍ଟ ଦେଉଛ ବୋଲେ ଆପଣଙ୍କୁ ମଧ୍ୟ କଷ୍ଟ ହେବା ଦରକାର, ଆପଣଙ୍କୁ ଆଘାତ ହେବା ଦରକାର। କେତେକ ପଶୁ ତୁଲ୍ୟ ସ୍ୱାମୀମାନେ ଅଛନ୍ତି, ସ୍ତ୍ରୀକୁ ଏଇ ପ୍ରକାର ଗାଈ ଗୋରୁକୁ ମାରିଲା ପରି, ପିଟିଲା ପରି ପିଟନ୍ତୁ, କିନ୍ତୁ ସେମାନଙ୍କ ଫରକ ପଡ଼େ ନାହିଁ। ଯଦି ପ୍ରକୃତରେ ଆପଣ ସ୍ତ୍ରୀର ସ୍ୱାମୀ ହେଇଛନ୍ତି, ତାହେଲେ ସ୍ତ୍ରୀକୁ କହିଲା ବେଳକୁ, ମାରିଲା ବେଳକୁ, ଆପଣଙ୍କ ସ୍ତ୍ରୀର ଶରୀରକୁ ହାତ ଉଠାଇଲା ବେଳକୁ, ମାରିଲା ବେଳକୁ ଆପଣଙ୍କୁ ମଧ୍ୟ ବଥା ହେବ, ଆପଣଙ୍କୁ ବି ଆଘାତ ହେବ। ଆଉ ସ୍ତ୍ରୀକୁ କହିଲା ବେଳକୁ ଆପଣଙ୍କୁ ବି ଦୁଃଖ ଲାଗିବ, ଆପଣଙ୍କୁ ବି ଆଘାତ ହେବ। ଏହି ବିଷୟ ଥିବା ଦରକାର। ତାହା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ରହିଥିବା ଏକ ପ୍ରଭୁ କହିଥିବା, ପ୍ରଭୁ ଦେଇଥିବା ଗୁଣ। ସ୍ତ୍ରୀକୁ କହୁଥିବା ଦୁଇ ପଦ କଥା ଯଦି ବାଜୁଛି ବୋଲେ କହିଲା ପରେ ଆପଣଙ୍କୁ ବାଧିବା ଦରକାର କି ମୁଁ କହିଥିବା ଶବ୍ଦ ଆକୁ ଯଦି ଏତେ ବାଧୁଛି ବୋଲେ ମୋତେ କେତେ ନ ବାଧିବା ଦରକାର ବୋଲି। ଆଉ ସ୍ତ୍ରୀ ଉପରେ ଯଦି ହାତ ଉଠାଇଛ, ମାରିଛ ବୋଲେ ନିଜେ ଜାଣିବା ଦରକାର ତା ଶରୀର ଯେତେ ଆଘାତ ହେଇଛି, ମୋ ଶରୀର ମଧ୍ୟ ଆଘାତ ହେବା ଦରକାର। ଓ ତା ସେଇ ଆଘାତକୁ ନିଜେ ଅନୁଭବ କରିବା ଦରକାର। ପ୍ରଭୁଙ୍କ ନାମ ଧନ୍ୟ। ବାଇବଲରେ ଲେଖାଯାଏ ସ୍ତ୍ରୀ ପ୍ରତି କଟୁ ବ୍ୟବହାର କରେ, ହାତ ଉଠାଇବା ମନା। ଆଜି ଅନେକ ଖ୍ରୀଷ୍ଟିଆନିଟିରେ, ଖ୍ରୀଷ୍ଟିଆନ ସମାଜରେ, ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ଦେଖୁ ଆମେ ଏ ସମସ୍ତ ବିଷୟ। ସେମାନେ ସ୍ତ୍ରୀକୁ ଯାହା ଇଚ୍ଛା ତାହା କରନ୍ତି। ଗୋଟେ କିଣି ଆଣିଥିବା ଗାଈ ଗୋରୁ ପରି ସେମାନେ ଆଘାତ କରନ୍ତି, ମାଣ୍ଡ ମାରନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲ କୁହେ ସେ ତୁମର ନିଜର ଅଙ୍ଗ ପ୍ରତ୍ୟେକ ଅଟେ, ନିଜର ଶରୀର ସେ ଅଟେ ସ୍ତ୍ରୀ। ନିଜର ଶରୀରକୁ ଆପଣ ଏତେ ଆଘାତ କରୁଛନ୍ତି ତ ଅନ୍ୟମାନଙ୍କୁ କେତେ ଆଘାତ କରିବେନି? ନିଜ ସ୍ତ୍ରୀ ପ୍ରତି ଏତେ କଟୁ ବ୍ୟବହାର କରୁଛନ୍ତି, ନିଜ ସ୍ତ୍ରୀ ପ୍ରତି ଏତେ ସ୍ୱାର୍ଥପର ହେଉଛନ୍ତି, ନିଜ ସ୍ତ୍ରୀ ପ୍ରତି ଯଦି ଏତେ ବିଶ୍ୱାସଘାତକତା ହେଉଛନ୍ତି ବୋଲେ ଅନ୍ୟମାନଙ୍କ ଜୀବନରେ କେମିତି ଖେଳ ଖେଳିବା ପାଇଁ ଆପଣଙ୍କ ଜୀବନ ଚାହିଁବ ନାହିଁ କୁହନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଯେ ଆଦି ପୁସ୍ତକ 2 ଅଧ୍ୟାୟ ଯଦି ଆମେ ଦେଖିବା, ସେଠାରେ ଲେଖାଯାଇଛି ଆଦି ପୁସ୍ତକ 2 ଅଧ୍ୟାୟ, ଆଦି ପୁସ୍ତକ 2 ଅଧ୍ୟାୟ 23 ପଦ 24 ପଦରେ ଯଦି ଆମେ ପଢ଼ିବା ତାହେଲେ ଜାଣିପାରିବା। ଏଠାରେ ଏ ପ୍ରକାର ଲେଖାଯାଏ, ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହା ନାମ ନାରୀ, ଯେହେତୁ ଏ ନରଠାରୁ ନୀତ ହୋଇଅଛି। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାକୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। କ'ଣ ହେଲା? ଏଥର ହେଲା, ଯେତେବେଳେ ଯୀଶୁଖ୍ରୀଷ୍ଟ ହବାଙ୍କ ଆଦମଙ୍କ ନିକଟକୁ ଆଣିଲେ, ଜାଣିପାରିଲା ଏ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ। ଏଥର ହେଲା, ଏ ନାରୀ ନରଠାରୁ ଜାତ ହେଇଛେ, ନାରୀ ଅଟେ। ଏବଂ ସେ କ'ଣ ପିତା ମାତାକୁ ଛାଡ଼ି ନିଜର ସ୍ତ୍ରୀ ଠାରେ ଆସକ୍ତ ହେବ। ଆଜି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବା, ତା ପିତା ମାତାକୁ ଛାଡ଼ିବା କଥା ଛାଡ଼, ନିଜର ସ୍ତ୍ରୀରେ ଆସକ୍ତ ହେବା ଛଡ଼ା ଅନେକ ସ୍ତ୍ରୀମାନଙ୍କ ଅନେକ ଜାଗାରେ ଅନେକ ଆସକ୍ତ ହେଉଛନ୍ତି। ନିଜ ସ୍ତ୍ରୀ ଠାରେ ତୁମର ପ୍ରେମ ଥାଉ, ତୁମର ସ୍ନେହ ଥାଉ, ନିଜର ସ୍ତ୍ରୀ ଠାରେ ତୁମର ବିଶ୍ୱସ୍ତତା ଥାଉ, ସ୍ୱାମୀର ପଣ ଥାଉ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ସେମାନେ ଏକାଙ୍ଗ ହେବେ। ଆଦମର ଅସ୍ଥିର ଅସ୍ଥି ଓ ମାଂସର ମାଂସ ହବା ହେଲେ। ଏଣେ ପୁରୁଷମାନେ, ପ୍ରିୟ ପ୍ରଭୁଙ୍କର ସ୍ୱାମୀ ଲୋକମାନେ, ସ୍ୱାମୀମାନେ ଜାଣନ୍ତୁ, ସ୍ତ୍ରୀମାନେ ହେଉଛନ୍ତି ଆପଣଙ୍କର ଅସ୍ଥି, ଆପଣଙ୍କର ମାଂସ ଅଟନ୍ତି, ଆପଣଙ୍କର ଅଙ୍ଗ ପ୍ରତ୍ୟେକ ଅଟନ୍ତି ସ୍ତ୍ରୀମାନେ। ଆପଣଙ୍କର ଶରୀର, ସ୍ତ୍ରୀର ଶରୀର ଈଶ୍ୱରଙ୍କ ଦୃଷ୍ଟିରେ ଏକ ଅଟେ। ଆଉ ସ୍ତ୍ରୀ ପ୍ରତି ଯଦି କଟୁ ବ୍ୟବହାର କରୁଛ, ଅନେକ ଅନେକ ସ୍ଥାନରେ, ଅନେକ ବିଷୟ ମାନରେ କି ଅନେକ ପରିବାର ଏ ପ୍ରକାର ଦେଖାଯାଏ, ସ୍ତ୍ରୀ ଯଦି କୌଣସି ବିଷୟ ନ ଆଣିଲା କି ସ୍ତ୍ରୀ ଯଦି ଏଇ ପ୍ରକାର ଯଦି ଥାଏ, ତାହେଲେ ଜୀବନରେ ଜାଳି ଦେଇ ମାରି ଦେଉଛନ୍ତି। ମୁଁ କହିବା ପାଇଁ ଇଚ୍ଛା କରେ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ।
ପ୍ରଭୁ କହିଲେ, ସ୍ତ୍ରୀକୁ କଟୁ ବ୍ୟବହାର କର ନାହିଁ, ବାକ୍ୟ କୁହେ। ଏଣୁ ଆସୁ ପ୍ରିୟ ଲୋକମାନେ, ବାକ୍ୟ କୁହେ ଆମମାନଙ୍କୁ, ଆମେ ବାକ୍ୟ ଦ୍ୱାରା ଥିବା ସେ ପରିବାର ଶାନ୍ତିରେ ଥିବେ, ସେ ପରିବାର ମଧ୍ୟରେ ଈଶ୍ୱର ପ୍ରିୟ ଥିବ, ସେ ପରିବାର ଆନନ୍ଦ ସୁଖରେ ବଞ୍ଚିବେ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। God bless you.